ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ହେଲା ଯିବା ଆମେ ପଞ୍ଚଲିଙ୍ଗେଶ୍ୱର। ତ ଆଜି ହେଲା ସଣ୍ଡେ ଅଛି। ପ୍ରତି ସଣ୍ଡେ ଆମେ ଟିକେ ବୁଲିବା ପାଇଁ ଯାଏ। ତ ଶନିବାର, ସୋମବାରଠୁ ଶନିବାର ଆମେ ଡେଲି କାମ କରେ। ତାପରେ ରବିବାର ଦିନ ଗୋଟେ ଛୁଟି ଦେଖିକି ଆମେ ସବୁଆଡ଼େ ବୁଲେ ଆପଣଙ୍କ ପାଇଁ। ତ ଦେଖିପାରୁଥିବେ, ଆଜି ହେଲା ଟ୍ରିପ୍ ମାରିଛି ହେଲା ପଞ୍ଚଲିଙ୍ଗେଶ୍ୱର। ତ ଆଜି ହେଲା ପଞ୍ଚଲିଙ୍ଗେଶ୍ୱର, କେତେ ଦିନ ପରେ ଆମେ ଯାଉଛେ। ତ ଦେଖିପାରୁଥିବେ, ତ ଲାଗୁଛି ବର୍ଷା ହେବ ବୋଲି ଲାଗୁଛି। ତ ରାସ୍ତା ଦେଖିପାରୁଥିବେ, ଆମର ସବୁ ଖରାପ ହେଇଗଲାଣି। ତ ସେଇ ଖରାପ ରାସ୍ତାରେ ହିଁ ଲୋକ ସବୁ ଯାଉଛନ୍ତି। ତ ଏଠି ଆଉ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି। ତ ଦେଖିପାରୁଥିବେ, ସେଠି ଆମେ ଦର୍ଶନ କରି ଫେର ଆମେ ଚାଲିଲେ ଆଗକୁ। ତ ଦେଖିପାରୁଥିବେ, ଆମେ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ ପହଞ୍ଚି ଗଲେଣି। ତାପରେ ଆମେ ପଞ୍ଚଲିଙ୍ଗେଶ୍ୱର ଭିତରକୁ ଆମେ ଗଲେ, ତ ଲେଖା ହେଇଥିଲା welcome to Panchalingeswar. ତ ମୁଁ ଚାଲିଲି। ତ ଦେଖିପାରୁଥିବେ, ଏପଟେ ଲୋକମାନେ ସବୁ ଆଜି ଚାଲିଛନ୍ତି। ଆଜି ହେଲା ସଣ୍ଡେ ଥିବାରୁ ସବୁ ଲୋକ ସବୁ ଯାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ରେଷ୍ଟୁରାଣ୍ଟ ଏଠି ମଧ୍ୟ ଅଛି। ତ ଦେଖିପାରୁଥିବେ, ଆମେ ହେଲା ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର ପାଖାପାଖି ଆମେ ପହଞ୍ଚିଗଲେଣି। ତ ପହଞ୍ଚିକି ଫେର ଆମେ ଗାଡ଼ିଟା ରଖିଦେଇକି, ଗାଡ଼ିର ଟିକଟ କରିକି ଆମେ ଫେର ଆଗକୁ ଯିବା। ତ ଦେଖିପାରୁଥିବେ, କେତେ ଲୋକ ଖାଲି ଆସିଛନ୍ତି, କାର୍ ବସ୍ ନେଇକି ଆସିଛନ୍ତି। ତ ଦେଖିପାରୁଥିବେ, ତାଙ୍କ ସବୁ ଫ୍ୟାମିଲି ମାନଙ୍କ ସହିତ ଆସିଛନ୍ତି। ମୁଁ ତ ହେଲା ମୋ ସାଙ୍ଗ ସହିତ ଆସିଛି। ତ ଦେଖିପାରୁଥିବେ, ମୋତେ ବହୁତ ଜୋର ଭୋକ ଲାଗିଲା। ତ ମୁଁ 20 ଟଙ୍କାର ଗୋଟେ ତେଡ଼େମେଡ଼େ କିଣିନେଲି। ତ ତେଡ଼େମେଡ଼େ ମୁଁ ଏକଲା ଖାଇବିନି, ମୋ ସାଙ୍ଗ ମଧ୍ୟ ଖାଇବ। ତ ସିଏ କ୍ୟାମେରାକୁ ଆସୁନି, କାରଣ ସିଏ କହୁଛି କି ମୋ ମୁହଁ କ୍ୟାମେରା ଦେଖାନି। ତ ତେଣୁ ସିଏ ହେଲା କ୍ୟାମେରାକୁ ଆସିନାହିଁ। ତ ଆମେ ଫେର ଆଗକୁ ଆଗକୁ ଚାଲିଲେ। ତ ଦେଖିପାରୁଥିବେ, ଆମେ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପର୍ଯ୍ୟନ୍ତ ପହଞ୍ଚିଗଲେ। ଫେର ସେଠି ଫେରେ 5 ଟଙ୍କାର ଟିକଟ କାଟିକି ଫେର ଆମେ ଉପରକୁ ଯିବା। ତ ଦେଖିପାରୁଥିବେ, ଏଠି କେତେ ଦୋକାନ ଗା ସବୁ ଅଛି। ତ ଆଙ୍କର ସବୁ ଦୋକାନ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଦୋକାନ ଗା ଅଛି। ତ ଆମେ ଫେର ଆଗକୁ ଚାଲିଲୁ। ତ ଦେଖିପାରୁଥିବେ, ଆମର ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ ଦେଖିପାରୁଥିବେ, ଉପରେ ଶିବ ପାର୍ବତୀଙ୍କ ତାଙ୍କ ମୂର୍ତ୍ତି ଅଛି। ଆଉ ଏପଟେ ଦେଖୁଥିବେ, ଏଇ ଲୋକ ଜଣକ ହେଲା ଟିକଟ କାଟନ୍ତି। ତ ଟିକେଟର ଦାମ ଅଛି ହେଲା 5 ଟଙ୍କା। ତ 5 ଟଙ୍କା ଦୁଇଟା ଟିକଟ କାଟିକି ଆମେ ଫେର ଆଗକୁ ଚାଲିଲୁ। ତ ଏଠାରେ କେତେଟା ପାହାଚ ଅଛି, ସେଇଟା ମୋତେ ଆପଣ କମେଣ୍ଟରେ ଜଣେଇବେ। ତ ଦେଖିପାରୁଥିବେ, ଆମେ ସେଠୁ ଚାଲି ଚାଲିକି ଆଇଲେଣି, ତ ଝାଳମାଳ ହେଇଗଲାଣି। ବହୁତ ଖରା ଆଉ ଏପଟର ଶୀତ ମାନେ ବର୍ଷା ଇଏ ବି ଅଛି। ତ ଦେଖିପାରୁଥିବେ, ୱାଟରଫଲ୍ ବି ହେଉଛି, କାରଣ ବର୍ଷା ହେଉଛି ସେପଟରୁ, ତ ୱାଟରଫଲ୍ ବି ହେଉଛି। ତ ଲୋକମାନେ ସେଠି ଯାଇକି ସବୁ ଗାଧଉଛନ୍ତି। ତ ଦେଖିପାରୁଥିବେ, ସବୁ ଛୁଆ, ବଡ଼ ଲୋକ ସବୁ ସେଠି ଗାଧଉଛନ୍ତି। ତ ଆମେ ଫେରେ ଏଠି କିଛି ସମୟ ରହିକି ଫେରେ ଆମେ ଫେରେ ଆଗକୁ ଚାଲିଲୁ। ଫେରେ ଆଗକୁ ଚାଲିଲୁ। ଦେଖିପାରୁଥିବେ, ଆମେ ଉପରୁ ଫେରେ ତଳକୁ ଭିଉଟା ଦେଖିପାରୁଥିବେ କେମିତି ଅଛି। ତ ଦେଖିପାରୁଥିବେ, ପୁରା ବଢ଼ିଆ ସୁନ୍ଦର ଭିଉ ଆସୁଛି। ମୋ କ୍ୟାମେରା ଟିକେ ଖାଲି ଲୋ ଅଛି ବୋଲି କିଛି ଜଣାପଡ଼ୁନି, ତ ଧୂଳିଆ ଧୂଳିଆ ଆସୁଛି। ତ ଫେରେ ଆମେ ଫେରେ ଏଠି ମା ତାରିଣୀକୁ ଦର୍ଶନ କରିକି ଫେରେ ଆଗକୁ ଚାଲିଲୁ। ତ ଏଠି ଯେଉଁ ଜୁତାଟା ଷ୍ଟାଣ୍ଡରେ ରଖିଦେଇକି ଆମେ ଫେରେ ଚାଲିଲୁ ଆଗକୁ। ତ ଦେଖିପାରୁଥିବେ, କେତେକ ସୁନ୍ଦର ପୁରା ଭିଉ ଆସୁ ଉପରୁ। ତ ପୁରା ବର୍ଷା ଯୋଗୁରୁ ଟିକେ ଧୂଳିଆ ପାଗ ଆସୁଛି। ତ ଆମେ ଫେରେ ଆଗକୁ ଫେରେ ପଳେଇ ଆଇଲୁ। ତ ଦେଖିପାରୁଥିବେ, ଏଠି ଲୋକମାନେ ସବୁ ଅଛନ୍ତି, ବସିଛନ୍ତି। ତ ଆମେ ଫେରେ ସେ ପଞ୍ଚଲିଙ୍ଗେଶ୍ୱର ପାଖକୁ ଯିବା, ମାନେ ଯେଉଁଠି ଠାକୁର ଅଛନ୍ତି। ତ ଆମେ ଫେରେ ମୋବାଇଲ ଏଲାଉ ନାହିଁ, ତା ବୋଲି ବି ଆମେ ନେଇକି ଯାଇଥିଲୁ ସେ ପାଖାପାଖିକୁ। ତ ଦେଖିପାରୁଥିବେ, ଏଠି ମଧ୍ୟ ହେଲା କେତେ ଲୋକ ସବୁ ତାଙ୍କ ମାନସିକ ପୂରଣ ପାଇଁ ସବୁ ବାନ୍ଧିଛନ୍ତି। ତ ଦେଖିପାରୁଥିବେ, ଜୟ ହନୁମାନଙ୍କୁ ତାଙ୍କ ଦର୍ଶନ କରିକି ଆମେ ଫେରେ ଆଗକୁ ଚାଲିଲୁ। ତ ଦେଖିପାରୁଥିବେ, ଏଇଠି ହେଲା ପାଣି ବହୁତ ଜୋରସେ ଆସୁଛି, ତେଣୁ ଏଇଟା ଲୋକମାନେ କେହି ଠାକୁର ଦର୍ଶନ କରିପାରୁନାହାନ୍ତି। ତ ସେଠି ପୁରା ମାନେ ପୁରା ବଡ଼ ଜୋରସେ ଇଏ କରିକି ଯାଉଛନ୍ତି। ତ ଦେଖିପାରୁଥିବେ, ଏଇ ଭାଇ ଜଣକ କେମିତି ଠାକୁରଙ୍କ ମୂର୍ତ୍ତିକୁ ଛୁଉଁଛନ୍ତି। ତ ବହୁତ ଜୋରସେ ପାଣି ଆସୁ, ତ ତାଙ୍କୁ ପୁରା ଓଦା କରିଦେଲା। ତ ଦେଖିପାରୁଥିବେ, ଆମେ ଫେରେ ସେଠି ଦର୍ଶନ ସାରିକି ଫେରେ ଆମେ ଆସିଲୁ। ଆମେ ଟିକେ ବସିଗଲୁ ଆଗରେ। ତ ଦେଖିପାରୁଥିବେ, ବହୁତ ଜୋରସେ ଶୋଷ ବି ଲାଗିଲାଣି, ପାଣି ବି ଆମେ ଆଣିନେ। ତ ଆମେ ଟିକେ ବଣ ଆଡ଼କୁ ଯିବା। ତ ଦେଖିପାରୁଥିବେ, ବଣ ଉପରକୁ ଗଲେ ତ ଉପରେ ଜଙ୍ଗଲ ମଙ୍ଗଲ ସବୁ ଅଛି, ଜଙ୍ଗଲ ଲଙ୍କା। ତ ଦେଖିପାରୁଥିବେ, ଏଠି ସବୁ ରାସ୍ତା ମାସ୍ତା ସବୁ ଟିକେ ସବୁ ପଥର ମଥର ସବୁ ପଡ଼ିଛି। ଏଠି ଯିବାକୁ କାହାରି ଏଲାଉ ନାହିଁ, କିନ୍ତୁ ଲୋକମାନେ ସବୁ ଯାଉଛନ୍ତି। ତ ଦେଖିପାରୁଥିବେ, ଆମେ ଫେରେ ସବା ଉପରେ ଆମେ ଆସିକି, ତ ଦେଖିପାରୁଥିବେ, ଲୋକମାନେ ସବୁ କାଠ ସବୁ ଏଠି ଆଣୁଛନ୍ତି। ତ ଏଠି ସବୁବେଳେ ସବୁ କାଠ ଅଙ୍ଗା ସବୁ ନେଇକି ଯାଉଛନ୍ତି ଲୋକ। ତ ବହୁତ ଲୋକ ଆସୁଛନ୍ତି ପଛପଟେ। ତ ଏଠି ଦେଖିପାରୁଥିବେ, ଏଇ ଯେ ଅଜା ଜଣକ କାଠଟାକୁ କେମିତି କାନ୍ଧେଇ କାନ୍ଧେଇ ନେଇ ଯାଉଛନ୍ତି ଏଇ ରାସ୍ତାରେ। ରାସ୍ତା ମଧ୍ୟ ଖରାପ ଅଛି, ତା ବୋଲି ବି ସେ ତାଙ୍କ ପେଟ ପୋଷିବା ପାଇଁ କାଠଟା ନେଇକି ଯାଉଛନ୍ତି। ତ ଆମେ ଫେର ଆସିକି ଅଧା ଅଧି ପହଞ୍ଚିଗଲେ। ତ ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି। ତ ଏଠି ଲେଖା ହେଇଥିଲା କି ଏଠି କେହି ଯିବା ପାଇଁ ପରମିସନ୍ ମାଗିବା ଦରକାର, କିନ୍ତୁ ଏଠି ପରମିସନ୍ କେହି ନାହାନ୍ତି। ତ ଆମେ ଫେର ଆଗକୁ ଚାଲିଲୁ। ତ ଦେଖିପାରୁଥିବେ, ଆମେ ଫେର ଆଗରେ ଦେଖିଲୁ କି ବହୁତ ସୁନ୍ଦର ଝରଣା ଟିକେ ବହୁଛି। ତ ଦେଖିପାରୁଥିବେ, ଝରଣା ମଧ୍ୟ ପୁରା ବଢ଼ିଆ ସୁନ୍ଦର କିନା ବହୁଛି। ତ ଭଲ କିନା।
ଭଲ ଲାଗୁଛି ଦେଖିବା ପାଇଁ ବର୍ଷା ପାଗରେ। ତ ଆମେ ଫେର ଏଠି ଦେଖିକି ଫେର ଆମେ ଫେର ଆଗକୁ ଚାଲିଲୁ। ତ ବଣ ଭିତରକୁ ଆମେ ଟିକେ ଚାଲିଲୁ। ବଣ ଭିତରେ ଆମେ ହାତୀ ଆଉ ଭାଲୁର ତାଙ୍କ ପାଦ ଚିହ୍ନ ଆମେ ଦେଖିଲୁ। ତ ଆମେ ଫେର ଦେଖି ଫେର ଆଗକୁ ଚାଲିଲୁ ଟିକେ ପ୍ରଭୁଙ୍କ ଠାକୁରଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ, ଏଠି ପ୍ରଜାପତି ମାନେ ବି ଏଠି ଆମକୁ ସ୍ୱାଗତ କରିବା ପାଇଁ ରାସ୍ତାରେ ସବୁ ଅଛନ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଫେର ଆମେ ପହଞ୍ଚିକି ଫେର ସେଠି ହେଲା ମା ମଙ୍ଗଳାଙ୍କ ଠାକୁରଙ୍କ ତାଙ୍କୁ ଦର୍ଶନ କରିକି ଯିବା। ତ ଦେଖିପାରୁଥିବେ, ପୁରା ମାନେ ଏମିତି ଯେଉଁ ଏତେ ବାଟ ଆଇଲେଣି, ଆମେ ଫେର ଝାଳମାଳ ହେଇଗଲେଣି। ତ ଆମେ ଫେର ଆସିକି ଦେଖିଲେ କି ମା ମଙ୍ଗଳାଙ୍କ ଠାକୁର ସେପଟେ ମୁଣ୍ଡର। ତ ଆମେ ଫେର ଏପଟେ ବୁଲିକି ଯିବା। ତ ଦେଖିପାରୁଥିବେ ଏଠି, ତ ଦେଖିପାରୁଥିବେ, ମା ମଙ୍ଗଳାଙ୍କ ପାଖକୁ ଆମେ ଫେର ଚାଲିଲେ। ତ ଦେଖିପାରୁଥିବେ, ପୁରା ରାସ୍ତା ବି ଏଠି ଟିକେ ରାସ୍ତା ପଥର ମଥର ସବୁ ପଡ଼ିଛି, ତାପରେ ବି ଟିକେ ପ୍ଲେନ୍ ଅଛି। ତ ଦେଖିପାରୁଥିବେ, ଏଠି ମଧ୍ୟ ସବୁ ମାନେ ପ୍ରଜାପତି ମାନେ ଆମକୁ ସ୍ୱାଗତ କରିବା ପାଇଁ ଅଛନ୍ତି। ତ ଦେଖିପାରୁଥିବେ, ଆମ ଏଇଠୁ ଆମ ନୀଳଗିରି ପାହାଡ଼ କେମିତି ସୁନ୍ଦର ଦେଖାଯାଉଛି। ତ ଏଠି ବର୍ଷା ପାଗ ବି ହେଲାଣି। ତ ଦେଖିପାରୁଥିବେ, ବହୁତ ମାନେ କଳା ମେଘ ବି ଆସିଲାଣି। ତ ଦେଖିପାରୁଥିବେ, ଆମ ପାହାଡ଼ଟା ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଆମେ ଦର୍ଶନ ଦେଖିକି ଆମେ ଫେର ଚାଲିଲୁ ଆଗକୁ। ତ ଏଠି ଦେଖିପାରୁଥିବେ, ଲାଇନ୍ ଲାଇନ୍ କରିକି ପ୍ରଜାପତି ମାନେ ସବୁ ବସିଛନ୍ତି। ତ ଦେଖିପାରୁଥିବେ, ଏମିତି ସବୁ ପୁରା ବହୁତ ସୁନ୍ଦର ଲାଗିଲା ଦେଖିକି। ତ ଆମେ ଫେର ଆଗକୁ ଚାଲିଲୁ। ତ ଦେଖିପାରୁଥିବେ, ସେଠି ହେଲା ଭାଇ ଭଉଣୀ ସେଠି ଠିଆ ହେଇଛନ୍ତି। ତ ଆମେ ଫେର ସେଠି ଆମେ ଯାଇକି ଦର୍ଶନ କରିକି ଆସିବୁ। ତ ଦେଖିପାରୁଥିବେ, ଏଠି ମାଙ୍କ ମନ୍ଦିର ଟିକେ ଉପରେ ଅଛି। ତ ଦେଖିପାରୁଥିବେ, ଆମେ ଫେର ଟିକେ ଆସିକି ଫେର ଦର୍ଶନ କରିକି ଫେର ଆମେ ଘରକୁ ଯିବା। ତ ଦେଖିପାରୁଥିବେ, ଆମେ ଦର୍ଶନ କରିସାରିଲା ପରେ ଆମେ ଫେର ଯିବା ଘରକୁ। ତ ବହୁତ ଲେଟ୍ ହେଇଗଲାଣି, ଆଉ 1 1:30 ବାଜିଲାଣି, ଆଉ ବହୁତ ଭୋକ ବି ଲାଗିଲାଣି। ତ ଆମେ ଫେର ଘରକୁ ଚାଲିବା ପାଇଁ ଚାଲିଲୁ। ତ ଦେଖିପାରୁଥିବେ, ଆମେ ସେ ମନ୍ଦିର ପାଖାପାଖି ଆମେ ଫେର ପହଞ୍ଚି ଗଲୁ। ତ ଲୋକମାନେ ସବୁ ଆମ ସହିତ ଚାଲିଛନ୍ତି। ତ ଆହୁରି ଲୋକ ମଧ୍ୟ ଏବେ ଚାଲିଛନ୍ତି। ଏଇଟା 5ଟା ପର୍ଯ୍ୟନ୍ତ ଖୋଲା ରୁହେ, ତେଣୁ ଲୋକମାନେ ସବୁ ଯାଉଛନ୍ତି। ତ ଦେଖିପାରୁଥିବେ, ଆମେ ଫେରେ ଏଠି ଟିକେ ରେଷ୍ଟ ନେଇକି ଫେରେ ଚାଲିଲୁ ଜୁତା ଷ୍ଟାଣ୍ଡ ପାଖକୁ। ଫେର ଜୁତା ନେଇକି ଆମେ ଯିବା। ତେଣୁ ତ ଦେଖିପାରୁଥିବେ, ଏଠି ଜୁତା ହେଲା ଯାହା ଆମେ ପାଇଗଲେ। ତ ଏଠି ଯେ ଲୋକଟା ଥିଲେ, ସେଠି ଆଉ ଏବେ ଆଉ ନାହାନ୍ତି। ତ ଦେଖିପାରୁଥିବେ, ଏଠି ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ଏଠୁ। ତ ଆମେ ଫେରେ ତଳକୁ ଚାଲିଲୁ ଫେରେ।
ବହୁତ ଡେରି ହେଲାଣି।
ତ ଆମେ ଫେରେ ଶୀଘ୍ର ଶୀଘ୍ର ଫେରେ ଆମେ ଓହ୍ଲେଇତେ ପଡ଼ିବ। ତ ଲୋକମାନେ ମଧ୍ୟ ଏବେ ବି ସୁଦ୍ଧା ଆସୁଛନ୍ତି ଲୋକମାନେ। ତ ଗୋଟେ ଗୋଟେ ଲୋକ ହେଲା ମୋବାଇଲ ପାଣି ଭିତରେ ରଖିକି ସୁଟ୍ କରୁଛନ୍ତି। ତ ଆମେ ଫେର ଏଠୁ ଫେରେ ଦେଖିକି ଫେରେ ଆମେ ଫେରେ ଚାଲିଲୁ ହେଲା ଆଗକୁ। ତ ଦେଖିପାରୁଥିବେ, ପାଣି ହେଲା କେଉଁଠୁ ଆସୁଛୁ, ବହୁତ ଉପରୁ ଆସୁଛୁ। ତ ଏଠି ଦେଖିପାରୁଥିବେ, ଏଇଟା ହେଲା ଗୋଟେ ବସିବା ସ୍ଥାନ କରାହେଇଛି। ଯିଏ ଥକି ଥକା ଯିବ, ସେ ଏଇଠି ଆସିକି ରେଷ୍ଟ ନେଇକି ଫେର ଉପରକୁ ତଳକୁ ଯିବ। ତ ଦେଖିପାରୁଥିବେ, ବହୁତ ପାଣି ଫେର ସେଠୁ ଆସିକି ଫେର ତଳକୁ ଯାଉଛୁ। ତଳକୁ ମାନେ ଫେର ଲୋକମାନେ ସେଠି ଗାଧଉଛନ୍ତି। ତ ଦେଖିପାରୁଥିବେ, ଲୋକ ମାନେ ତଳକୁ ସବୁ ପାଣି ଏକା ଯାଉଛି। ତ ଆମେ ଫେରେ ଏଠି ଦେଖିକି ଫେର ଆମେ ଫେର ଆଗକୁ ଚାଲିଲୁ। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି ତାଙ୍କର କ'ଣ ସବୁ ଲେଖା ହେଇଛି ଏଠି। ତ ଆମେ ଫେର ଏଠି ଦେଖିବା, ଫେର ଆମେ ଚାଲିଲୁ ଆଗକୁ। ତ ଆମେ ପହଞ୍ଚିଗଲେ, ଆମେ ଗେଟ୍ ପାଖରେ ପହଞ୍ଚିଗଲେ। ତ ଏଠି ଫେରେ ଆମେ ଟିକଟଟାକୁ ଦେଖିକି ଆମେ ଫେର ଚାଲିଲୁ ଘରକୁ। ତ ଏଠି ଦେଖିପାରୁଥିବେ, ଶିବ ଠାକୁରଙ୍କ ତାଙ୍କ ଇଏ ମାନେ ମୂର୍ତ୍ତିକା ସବୁ ଅଛି। ତ ଏଠି ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ତ ଆମେ ଆଇଲା ବେଳେ ଦେଖିନଥିଲୁ ଭଲକିନା। ତ ଦେଖିପାରୁଥିବେ, ଆମେ ଆସିକି ଫେରେ ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ। ତ ବହୁତ ଗାଡ଼ି ସବୁ ପଳେଇଲାଣି, ମାନେ ସମସ୍ତ ଲୋକ ସବୁ ପଳେଇଗଲେଣି। ତ ଦେଖିପାରୁଥିବେ, ଫେର ଆମେ ଫେର ଏଠି ଗାଡ଼ି ନେଇକି ଟିକଟ ଦେଖେଇକି ଆମେ ଫେର ଆଗକୁ ଚାଲିଲୁ। ତ ଆମେ ଏଇଟା ପହଞ୍ଚିଲେ ହେଲା ପଞ୍ଚଲିଙ୍ଗେଶ୍ୱର ଗେଟ୍ ଆଗର। ତ ଗଲାବେଳେ ଆମେ ଦେଖିଲୁ କି ବଡ଼ ସେ ବର୍ଷା ମଧ୍ୟ ଆଇଲାଣି। ତ ଦେଖିପାରୁଥିବେ, କଳାହାଣ୍ଡି ପୁରା କରିକି ଆସୁଛୁ ବାଲେଶ୍ୱର ଆଡ଼ୁ। ତ ବାଲେଶ୍ୱର ଆଡ଼େ ବି ବର୍ଷା ହେଉଥିବ। ତ ଆମେ ଗୋଟେ ଜାଗାରେ ରହିଗଲେ। ତ ବର୍ଷା ବହୁତ ଜୋରସେ ପକେଇଲା। ଆଉ ଦେଖିପାରୁଥିବେ, ଏଠି ବର୍ଷା ତ ସବୁ ଲୋକମାନେ ସବୁ ଆସିକି ଟିକେ ଏଇଠି ଆଶ୍ରୟ ନେଲେ। ତ ବର୍ଷା ଟିକେ ଛାଡ଼ି ସାରିଲା ପରେ ଆମେ ଫେରେ ଆଗକୁ ଚାଲିଲୁ, ମାନେ ଘରକୁ ଚାଲିଲୁ। ତ ଆଜିକା ଭ୍ଲଗ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।